ତଥ୍ୟ ଲୁଚାଉଛି କି ଜିକିତ୍ସା ହେଲ୍‌ଥ କେୟାର୍ ଲିମିଟେଡ୍? ଓଟିଭି କ୍ୟାମେରାରେ କଏଦ ହୋଇଥିବା ଫେକ୍ ରୋଗୀ ନାଁରେ ଆମ୍ବୁଲାନ୍ସ ଗଡ଼ିବା ଘଟଣାରେ କାହିଁକି ମୁହଁ ଖୋଲୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ? ଏବେ ଆଉ ଏକ ଅଭିଯୋଗ ହେଲାଣି, ଆରଟିଆଇରେ ବି ତଥ୍ୟ ଦେଉନି ସମ୍ପୃକ୍ତ ସଂସ୍ଥା। ନଜର ପକାନ୍ତୁ ଆମ୍ବୁଲାନ୍ସ ସେବା ଯୋଗାଇବା ନେଇ ଏନ୍ଏଚ୍ଏମ୍ର ଏହି ଏସ୍ଓପି ଉପରେ। ଏହା ଅନୁସାରେ ସେବା ପାଉଥିବା ପ୍ରତ୍ୟେକ ରୋଗୀର ରେଫର ଆଇଡି, ଓପିଡି କିମ୍ବା ଆଇପିଡି ଆଇଡି, ଅର୍ଥାତ୍ ଯେଉଁ ମେଡିକାଲକୁ ରେଫର ହେଲେ ବି ଛାଡ଼ିଲେ ସେଇ ମେଡିକାଲ ଆଉଟଡୋର ପେସେଣ୍ଟ ଆଇଡି କିମ୍ବା ଇନଡୋର ପେସେଣ୍ଟ ଆଇଡି ରହିବ। ଏମିତିକି ରୋଗୀଙ୍କୁ କେଉଁ ଡାକ୍ତରଙ୍କ ଉପସ୍ଥିତିରେ ମେଡିକାଲରେ ଭର୍ତ୍ତି କରାଗଲା ତାଙ୍କ ନାଁ ବି ରହିବ। ହେଲେ ଆରଟିଆଇରେ ଏନେଇ ତଥ୍ୟ ମାଗିବାରୁ କେବଳ ଗାଡ଼ି ନମ୍ବର ଏବଂ ରୋଗୀକୁ ନେବା ଆଣିବା ସମୟ ଛଡ଼ା ଅନ୍ୟ କୌଣସି ତଥ୍ୟ ଦେଇନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ସୂଚନା କମିଶନଙ୍କ ନିକଟରେ ଏକ ମାମଲା ବି ହୋଇଛି।
ପ୍ରତି କଲ୍ର ଡିଟେଲ୍ସ ମୋତେ ଦିଆଯାଉ, ତାର start time to clear time ପର୍ଯ୍ୟନ୍ତ, ଏବଂ ଯେଉଁଠୁ ରେଫର ନେଲା ରେଫରାଲ୍ ନମ୍ବର କ'ଣ ଥିଲା, ଏବଂ ଯେଉଁ ହସ୍ପିଟାଲରେ ଛାଡ଼ିଲା ସେ ହସ୍ପିଟାଲର ରେଜିଷ୍ଟର ନମ୍ବର, ତାର ଯେଉଁ ଓପିଡି ଆଇପିଡି ନମ୍ବର ଥାଏ ତାକୁ ଦିଅନ୍ତୁ, ଏବଂ କେଉଁ ଡକ୍ଟର ରିସିଭିଂ କଲେ ସେ ପେସେଣ୍ଟକୁ ତାକୁ ଦିଅନ୍ତୁ। ସେ ତ କିଛି ଦେଉନାହାନ୍ତି। ତାଙ୍କର ଯଦି ସତ୍ସାହସ ଅଛି, ଯଦି ଠିକ୍ ରୋଗୀ ସେବା କରୁଛନ୍ତି ତ ଦିଅନ୍ତୁ ନା।
ଆଉ ଏହାରି ଭିତରେ ଓଟିଭି ହାତରେ ଲାଗିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ତଥ୍ୟ ଅନୁସାରେ କେବଳ 102 ବା ଜନନୀ ଆମ୍ବୁଲାନ୍ସ ସେବା ଯୋଗାଇବା ବାବଦକୁ 1 ଜାନୁଆରୀ 2020ରୁ 31 ଜାନୁଆରୀ 2021 ଭିତରେ ସରକାର ଦେଇଛନ୍ତି 57 କୋଟି 57 ଲକ୍ଷ ଟଙ୍କା। 102 ହେଉ କି 108, ଆମ୍ବୁଲାନ୍ସ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏବେ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। କଂଗ୍ରେସ ତଦନ୍ତ ଦାବି କରିଥିବା ବେଳେ ଏହି ଘୋଟାଲାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି।
ପଇସାକୁ ପଇସା ନେଇଯାଉଛନ୍ତି କମ୍ପାନୀ, କମ୍ପାନୀ ପଇସା ପାଉଛି, ଡ୍ରାଇଭର ପାଉଛି। ଗୋଟେ ଫଲ୍ସରେ ଆମ୍ବୁଲାନ୍ସ ଖାଲି ଘେରି ଘେରି ହେଇ ବୁଲୁଛି ଚାରିଆଡ଼େ। ଦୁଃଖଦାୟକ ଘଟଣା। ତେଣୁ ହେଲ୍ଥ ଡିପାର୍ଟମେଣ୍ଟକୁ ମୋର ଅନୁରୋଧ, ଇନକ୍ୱାରି କରନ୍ତୁ ଫଲ୍ସରେ କେତେ ଆମ୍ବୁଲାନ୍ସ ବୁଲୁଛି, ଫଲ୍ସ ବିଲ୍ କେତେ ପାଇଛନ୍ତି।
ଇଏ ସେବା ନାଁରେ ରୋଗୀଙ୍କ ମାନେ ନାଁରେ ପଇସା ଲୁଟିବା ଏ ସରକାରଙ୍କର ସବୁଠୁ ଅନ୍ତିମ କଷ୍ଟ, ସବୁଠାରୁ ବଡ଼ କଷ୍ଟ ହେଉଛି ଏ ପ୍ରକାର ମାନସିକତା ସରକାରଙ୍କର। ଆଉ ଯଦି ନୈତିକ ଦାୟିତ୍ୱ ଥାଏ, ଏ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ଏସବୁ କଥାରେ।
ଯଦି ଏ କଥା ସତ୍ୟ, ଏହା ନିଶ୍ଚିତ ଭାବରେ ଏକ ସାଂଘାତିକ ଅଟେ। ଯଦି ମୋତେ କିଏ ଲିଖିତ ଭାବରେ ଦେବେ,
ତାର ଭିଡ଼ିଓ କ୍ଲିପ୍ ବି ଅଛି ସାର୍।
ଯାହା ଅଛି ଯଦି ଲିଖିତ ଭାବରେ ଦେବେ, ମୁଁ ଡିପାର୍ଟମେଣ୍ଟରୁ ଇନକ୍ୱାରି କରିବି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଦୁର୍ନୀତି ବା ଜାଲିଆତ କାମକୁ ବରଦାସ୍ତ କରାଯିବ ନାହିଁ, ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
କିଛିଦିନ ତଳେ ଆମ୍ବୁଲାନ୍ସରୁ କେମିତି କିଲୋମିଟର ଟାମ୍ପରିଂ କରି ହରିଲୁଟ୍ ହେଉଥିଲା ସେ ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ସେହିପରି ଗତକାଲି ବି ଫେକ୍ ରୋଗୀରେ ଆମ୍ବୁଲାନ୍ସ ଗଡୁଥିବା ଘଟଣା ଆମ ପ୍ରତିନିଧି ସାମ୍ନାକୁ ଆଣିଥିଲେ। ଏବେ ପ୍ରଶ୍ନ, ସେବା ଯୋଗାଉଥିବା ଜିକିତ୍ସା କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାରଙ୍କ କାହିଁକି ପଛଘୁଞ୍ଚା? Bureau report.